ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଗଲା ମକ୍ ଟେଷ୍ଟରେ କହିଥିଲି ତୁମମାନଙ୍କ ପାଇଁ ଓଡ଼ିଆର ମକ୍ ଟେଷ୍ଟ ନେଇ ଆସିବି ବୋଲି। ଏଇ ଦେଖ, ମୁଁ କହିବା ମୁତାବକ ଏଇ ଓଡ଼ିଆ ମକ୍ ଟେଷ୍ଟଟି ତୁମମାନଙ୍କ ପାଇଁ ନେଇ ଆସିଛି। ଏଥିରେ ସମୁଦାୟ 50ଟି ପ୍ରଶ୍ନ ଅଛି, ସବୁତକ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ପ୍ରଥମରୁ ତୁମେ ଦେଖିବାକୁ ପାଇବ 20ଟି ରିଟ୍ରାନ୍ସଲେସନର କୋଶ୍ଚିନ୍। ଯେଉଁମାନେ ରିଟ୍ରାନ୍ସଲେସନର ଭିଡ଼ିଓ ଖୋଜୁଛ, ସେମାନେ ପ୍ରଥମ 20ଟି କୋଶ୍ଚିନ୍ ଆଟେମ୍ପ୍ଟ କର। ଆଉ ଯେଉଁମାନଙ୍କର ଫୁଲ୍ ମକ୍ ଲୋଡ଼ା, ସେମାନେ ସବୁତକ କୋଶ୍ଚିନ୍ ଆଟେମ୍ପ୍ଟ କର, ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ। ତେବେ ଆଉ ଡେରି କାହିଁକି? ଖାତା ପେନ୍ ଧରି ବସିଯାଅ ଆଉ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କର। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠୁ ନିକଟସ୍ଥ ଓଡ଼ିଆ ଅନୁବାଦ ଚିହ୍ନଟ କରି ଲେଖ। ଏ ଇନଷ୍ଟ୍ରକ୍ସନଟା ପ୍ରଥମ 20ଟି କୋଶ୍ଚିନ୍ ପାଇଁ। ତାହେଲେ ଦେଖିନେବା କୋଶ୍ଚିନ୍ଟା କ'ଣ ଅଛି। ପେନି ୱାଇଜ୍ ପାଉଣ୍ଡ ଫୁଲିସ୍, ଏହାର ଅର୍ଥ କ'ଣ ହେବ? ପାପ ଧନ ପ୍ରାୟଶ୍ଚିତରେ ଯାଏ, ତେଲିଆ ମୁଣ୍ଡରେ ତେଲ, ନେଲା ବେଳକୁ ଆଗ ଦେଲା ବେଳକୁ ବାଘ, ଆଉ ଲାଷ୍ଟ ଅପସନ୍ ଅଛି ହାତୀ ଗଳିଯାଏ ପିମ୍ପୁଡ଼ି ଗଳେ ନାହିଁ। ଇଏ ଥିଲା ଚାରୋଟି ଅପସନ୍। ଭାବିଚିନ୍ତି କୋଉ ଅପସନ୍ଟା ଠିକ୍ ରହିବ ଚୁଜ୍ କର। ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ହାତୀ ଗଳିଯାଏ ପିମ୍ପୁଡ଼ି ଗଳେ ନାହିଁ, ସେଇଟା ହେଉଛି ପେନି ୱାଇଜ୍ ପାଉଣ୍ଡ ଫୁଲିସର ଅର୍ଥ। ଅନୁମାନ କଲେ ବି କରିପାରିବ। ଦେଖ, ପେନି ଆଉ ପାଉଣ୍ଡ ଏଇଟା ହେଉଛି ବ୍ରିଟେନର ମୁଦ୍ରା। ପେନିଟା ହେଉଛି ପାଉଣ୍ଡର 100 ଭାଗରୁ ଭାଗେ। ଆଉ ପେନି ଖର୍ଚ୍ଚ କଲା ବେଳକୁ ତୁମେ ଯଦି ୱାଇଜ୍ ହଉଛ, ଟିକେ ବିଚାର କରୁଛ, କିନ୍ତୁ ପାଉଣ୍ଡ ଖର୍ଚ୍ଚ କଲା ବେଳକୁ ତୁମେ ଫୁଲିସ୍ ହେଇଯାଉଛ, ତା ମାନେ ଏଇଟା ହେଉଛି ହାତୀ ଗଳିଯାଏ ପିମ୍ପୁଡ଼ି ଗଳେ ନାହିଁ। ତୁମେ କହିବ ଆଉ ଯୋଉଗୁଡ଼ା ଥିଲା ତାର ଇଂଲିଶ କ'ଣ ହବ? ପାପ ଧନ ପ୍ରାୟଶ୍ଚିତରେ ଯାଏ, ମାନେ ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ। ଯଦି ଜାଣିନ ଲେଖିନିଅ, ଭାରି ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି ହିଁ ପ୍ରଶ୍ନ ଆସିବ। ତୁମେ କହିବ ତେଲିଆ ମୁଣ୍ଡରେ ତେଲ, Carry coal to Newcastle. Newcastle ହେଉଛି ଗୋଟେ କୋଲ୍ ମାଇନିଂ ଏରିଆ ଯୋଉଟା ବ୍ରିଟେନରେ ଅଛି। ତାହେଲେ କୋଲ୍ ତ ସେଠୁ ମାଇନିଂ ହୁଏ, ଆଉ ସେଠି କ'ଣ କୋଲ୍ ନେଇକି ଯିବ? ତା ମାନେ ତେଲିଆ ମୁଣ୍ଡରେ ତେଲ ଲଗେଇବାଟା ଯାହା, କ୍ୟାରି କୋଲ୍ ଟୁ ନ୍ୟୁ କ୍ୟାସେଲ ସେଇଆ। ଦେଖିବା ଅପସନ୍ ସି ରେ ଯୋଉ ଥିଲା ନେଲା ବେଳକୁ ଆଗ ଦେଲା ବେଳକୁ ବାଘ, ଏହାର ଇଂଲିଶ କ'ଣ ହବ? Sweet is wine, sweet is wine but sour is the payment. Payment କଲା ବେଳକୁ ସାୱାର ଲାଗିବ, ଖଟା ଲାଗିବ, ବୁଝିହେଲା ନା? କିନ୍ତୁ ୱାଇନଟା ମିଠା, ଭଲ ଲାଗିବ। ପେମେଣ୍ଟ କଲା ବେଳକୁ ଟିକେ କଷ୍ଟ ଲାଗିବ। ଆଉ ସେଇଆ କହୁଛି, ନେଲା ବେଳକୁ ଆଗ ଦେଲା ବେଳକୁ ବାଘ। ବୁଝିପାରିଲ ନା କେମିତି ଏଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା? ଦେଖ ଆଉ ଗୋଟିଏ question, Black will take no other hue. Option ସବୁ କ'ଣ ଅଛି? ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ସେକେଣ୍ଡ ଅପସନ୍, ଗତସ୍ୟ ଶୋଚନା ନାସ୍ତି, ପ୍ରକୃତି ନୈବ ମୁଚ୍ୟତେ, ଆତୁରେ ନିୟମ ନାସ୍ତି। ଇଏ ଥିଲା ଚାରିଟା ଅପସନ୍। ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। Black will take no other hue ମାନେ ବ୍ଲାକ୍ ମାନେ ଏଠି ଭାବ ଯେ କୋଇଲା, କୋଇଲାକୁ ଯେତେ ଧୋଇବ ସେ ତାର କଳା ଛାଡ଼ିବ କି? ଅଙ୍ଗାର ଶତଧୌତେନ ମଳିନତା ନ ଜାୟତି, ବା ଆମେ କହିପାରିବା ପ୍ରକୃତି ନୈବ ମୁଚ୍ୟତେ, ମାନେ ପ୍ରକୃତି ଯାହା ସେଇଆ ହିଁ ରହିବ। ତୁମେ କହ ତାହେଲେ ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ, ଆର ଇଂଲିଶ କ'ଣ? ଏହାର ଇଂଲିଶ ହେଉଛି a good wine needs no push. ଯଦି ୱାଇନଟା ଭଲ ଅଛି ତାହେଲେ କିଛି ଠେଲିକି ବିକ୍ରି କରିବା ଦରକାର ନାହିଁ, ଆପେ ଆପେ ବିକ୍ରି ହେଇଯିବ। ମାନେ ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ତୁମେ କହ, ଗତସ୍ୟ ଶୋଚନ ନାସ୍ତି, ଲେଟ୍ ବାଇଗନ୍ସ ବି ବାଇଗନ୍ସ। ଆଉ ଅପସନ୍ ଡି ରେ ଯୋଉ ଅଛି ଆତୁରେ ନିୟମ ନାସ୍ତି, ତାର ଇଂଲିଶ କ'ଣ? ନେସେସିଟି ନୋଜ୍ ନୋ ଲ। ଯେତେବେଳେ ଦରକାର ପଡ଼ିବ ଆଉ ତୁମେ ନିୟମ କାନୁନ କ'ଣ ଖୋଜିବ କି? ବହୁତ ଦରକାର ଅଛି ନା, ମାନେ ଆତୁରେ ନିୟମ ନାସ୍ତି। ଦେଖିବା ଥାର୍ଡ କ୍ୱେଶ୍ଚିନ୍ କ'ଣ ଅଛି। Pride goes before a fall. Option ସବୁ ଅଛି ଅତି ଦର୍ପେ ହତଲଙ୍କା, ଦୀପତଳ ଅନ୍ଧାର, ପାପଧନ ପ୍ରାୟଶ୍ଚିତରେ ଯାଏ, ଆଉ ଅତିଭକ୍ତି ଚୋରର ଲକ୍ଷଣ। ନାଇଁ, ତାହେଲେ ଉତ୍ତର କ'ଣ କଲ? Pride goes before a fall, ଏହାର ଅର୍ଥ ହେଉଛି ଅତି ଦର୍ପେ ହତଲଙ୍କା। ତାହେଲେ ଦୀପ ତଳ ଅନ୍ଧାର କ'ଣ? The nearer the church, the nearer the church, the farther from God. ବୁଝିପାରୁଥିବ, ଚର୍ଚ୍ଚ ପାଖରେ କିନ୍ତୁ ଈଶ୍ୱରଙ୍କ ଠାରୁ ଦୂରରେ। ମାନେ ଦୀପର ତଳଟା ପୁରା ଦୀପକୁ ପାଖ ନା ନାହିଁ, କିନ୍ତୁ ତା ତଳଟା ହିଁ ଅନ୍ଧାର। ପାପଧନ ପ୍ରାୟଶ୍ଚିତରେ ଯାଏ, ଏହାର ଇଂଲିଶ କ'ଣ ହବ? ମୁଁ କହିସାରିଛି, ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ। ଆଉ ରହିଲା ଅତି ଭକ୍ତି ଚୋରର ଲକ୍ଷଣ, ଏହାର ଇଂଲିଶ କ'ଣ? Too much courtesy, too much courtesy, too much craft, too much craft. ଏଗୁଡ଼ା କାହିଁକି ଲେଖୁଛି? ଯଦି ଜାଣିନ ଲେଖି ନେବା ପାଇଁ। କାହିଁକି ନା ଏଇ କୋଶ୍ଚିନ୍ଟା ପଡ଼ିବ ବୋଲି କିଛି ମାନେ ଅଛି କି? Too much courtesy, too much craft ଦେଇ ଦେଇଥିବ, ଆଉ ତାର ଓଡ଼ିଆ ଅର୍ଥ କ'ଣ ହବ, ଓଡ଼ିଆ ଅନୁବାଦ କ'ଣ ହବ ପଚାରିପାରେ। ତେଣୁ ଏଗୁଡ଼ା ସବୁ ଜାଣିବା ଦରକାର। ତେଣୁ ଉତ୍ତର ହେଲା ଆମର ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ଏଇ କୋଶ୍ଚିନ୍ର, ସେମାନେ ଠିକ୍ କରିଛ। ଦେଖିବା 4 number, the pot calls the kettle black. Option ସବୁ କ'ଣ ଅଛି? ଚାଲୁଣି କହେ ଛୁଞ୍ଚିକୁ ତୋ ଠାରେ ଗୋଟିଏ କଣା। ଆଉ ସେକେଣ୍ଡ ଅପସନ୍ ଅଛି ନିଜ ଦହିକୁ କେହି ଖଟା କହେ ନାହିଁ, ଶୋଇଲା ପୁଅର ଭାଗ ନାହିଁ, ବହୁ ଲୋକରେ ମୂଷା ମରେ ନାହିଁ। କ'ଣ କଲ? ଯଦି ତୁମେ ଅପସନ୍ ଏଟା ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। The pot calls the kettle black. Kettle ଯଦି ବ୍ଲାକ୍ ତାହେଲେ ପଟ୍ଟା ତାର ସର୍ଫେସ୍ ଏରିଆ ଟିକେ ବେଶୀ, ତାହେଲେ ବେଶୀ ତ ସେ ବ୍ଲାକ୍ ହେଇଥିବ ନା, ଆଉ ତାକୁ କ'ଣ କହୁଛି କଳା? ଯାହା ସେଟା ହଉଛି କ'ଣ? ଚାଲୁଣୁ କହେ ଛୁଞ୍ଚିକୁ ତୋ ଠାରେ ଗୋଟିଏ କଣା। ଚାଲୁଣିରେ ତ ଅନେକ କଣା। ତେଣୁ ଏହାର ଅର୍ଥ କ'ଣ ହେଲା? ଚାଲୁଣି କହେ ଛୁଞ୍ଚିକୁ ତୋ ଠାରେ ଗୋଟିଏ କଣା। ତୁମେ କହ ସେକେଣ୍ଡ ଅପସନରେ ଯୋଉ ଥିଲା ନିଜ ଦହିକୁ କେହି ଖଟା କହେ ନାହିଁ, ଏହାର ଇଂଲିଶ କ'ଣ ହବ? Everyone thinks his own geese swan. ପ୍ରତ୍ୟେକ ନିଜର ବତକ, ଗିଜ୍ ମାନେ କ'ଣ? ବଡ଼ ବତକ କୁ ହଂସ ବୋଲି ଭାବେ। ମାନେ ନିଜ ଦହିକୁ କେହି ଖଟା କହେ ନାହିଁ। ଶୋଇଲା ପୁଅର ଭାଗ ନାହିଁ, କ'ଣ English? A sleeping lion, sleeping lion catches no deer. ଜାଣିଥିବ ସଂସ୍କୃତରେ କୁହନ୍ତି ସୁପ୍ତ ସିଂହସ୍ୟ ମୁଖା ନ ପ୍ରବିଶନ୍ତି ମୃଗାହା। ଯଦି ସିଂହଟେ ଶୋଇଥିବ ତା ପାଟିରେ ଆପେ ଆପେ ମୃଗ ଆସି ପଶିଯିବ କି? ମୃଗ ଆସିକି ଆପେ ଆପେ ଧରାଦବ କି? ନୁହେଁ ନା। ତାମାନେ ଯାହା ଶୋଇଲା ପୁଅର ଭାଗ ନାହିଁ ସେଇଆ। ଦେଖିବା ଲାଷ୍ଟ ଅପସନଟା, ଅପସନ ଡି ଯୋଉ ଅଛି ବହୁ ଲୋକରେ ମୂଷା ମରେ ନାହିଁ, ତାର ଇଂଲିଶ କ'ଣ? Too many cooks, too many cooks ଯଦି ବେଶୀ ରାନ୍ଧୁଣିଆ ହେବେ କ'ଣ ହବ? Spoil the broth, spoil the broth, ଝୋଳଟା ଖରାପ ହେଇଯିବ। ବୁଝିହେଲା ନା? ତେଣୁ ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 5 number, habit is the second nature, ଏହାର ଓଡ଼ିଆ ଅନୁବାଦ କଲେ କ'ଣ ହବ? ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ନା ଯେ ଦେଶେ ଯାଇ ସେ ଫଳ ଖାଇ, ନା ଲେଖୁ ଲେଖୁ କରଣ, ନା ମହରଗରୁ ଯାଇ କାନ୍ତାରରେ ପଡ଼ିବା। କ'ଣ କଲ? ଭାବି ଚିନ୍ତିକି କର। ଏହାର ଉତ୍ତର ହେଉଛି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ତାର ଅଭ୍ୟାସ, ତାର ହାବିଟ୍ କ'ଣ ଯେ ସେ ଧାନ ହିଁ କୁଟିବ, ସେ ଯୋଉଠିକି ଯାଉ। ତେଣୁ habit is the second nature, ମାନେ ହାବିଟ୍ କେହି ଛାଡ଼େ ନାହିଁ। ଯେ ଦେଶେ ଯାଇ ସେ ଫଳ ଖାଇ, ଆର ଇଂଲିଶ କ'ଣ? When at Rome, when at Rome do as Romans do. ରୋମର ଅଧିବାସୀ ମାନେ ଯାହା କରନ୍ତି ସେୟା କରିବାକୁ ପଡ଼ିବ ଯେତେବେଳେ ଆମେ ରୋମରେ ଥିବା। ମାନେ ଯେ ଦେଶେ ଯାଇ ସେ ଫଳ ଖାଇ। ତାପରେ ଲେଖୁ ଲେଖୁ କରଣ ମାନେ practice makes a man perfect. Practice କଲେ ଜଣେ ପରଫେକ୍ଟ ହେଇପାରିବ। Practice makes a man perfect. Perfection ପାଇଁ ପ୍ରାକ୍ଟିସର ଘୋର ଆବଶ୍ୟକତା ରହିଛି। ଆଉ ଲାଷ୍ଟ ଅପସନ୍ ଅଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଏହାର ଇଂଲିଶ କ'ଣ? Out of the frying pan, out of the frying pan into the fire. Frying ପ୍ୟାନ୍ରୁ ଯାଇକି ଯଦି ଫାୟାରରେ ପଡ଼ିଲ, ତାହେଲେ ମହରଗରୁ ଯାଇ କାନ୍ତାରରେ ପଡ଼ିଲ, ମାନେ ଆହୁରି ଖରାପ ପରିସ୍ଥିତିକି ଯିବା। ଫ୍ରାଇଂ ପ୍ୟାନ୍ରେ ଥିଲେ ଯାହା ତାତୁଥିବ, ଫାୟାରରେ ଯଦି ପଡ଼ିଯିବ ମାନେ ସେ ତ ଜଳିଯିବ ପୁରା। ବୁଝିପାରିଲ ନା? ତେଣୁ ମହରଗରୁ ଯାଇ କାନ୍ତାରରେ ପଡ଼ିବା, ତାର ଇଂଲିଶ ହେଉଛି out of the frying pan into the fire. ଇଏ ସବୁ ଥିଲା ଆମର ପ୍ରୋଭର୍ବ, ତାର ଓଡ଼ିଆ ଅନୁବାଦ କ'ଣ ହବ। ଏବେ ଦେଖିବା ଆସ କିଛି ଇଡିୟମ ଅଛି, କାହିଁକିନା ଇଡିୟମର କୋଶ୍ଚିନ୍ ଆସୁଛି। ଇଂଲିଶ ଇଡିୟମ କିଛି ଦେଇଥିବ, ତାର ଓଡ଼ିଆ ଅନୁବାଦ କଲେ କ'ଣ ହବ। ଏଇ ଦେଖ ତୁମ ସାମ୍ନାରେ ଇଏ ଗୋଟେ idiom, do something at the drop of a hat. ଏହାର ଓଡ଼ିଆ ଅନୁବାଦ କଲେ କ'ଣ ହବ? ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା, କୌଣସି ବ୍ୟକ୍ତିର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା, ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବା, ପୂର୍ବରୁ ଯୋଜନା ନ କରି କାର୍ଯ୍ୟ କରିବା। ଇଏ ଥିଲା ଚାରିଟା ଅପସନ୍। ଭାବି ଚିନ୍ତିକି ଏହାର ଉତ୍ତର କ'ଣ ହବ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପୂର୍ବରୁ ଯୋଜନା ନ କରି କାର୍ଯ୍ୟ କରିବା, do something at the drop of a hat, ମାନେ ଇମିଡିଏଟଲି କରିବା ଗୋଟେ ଜିନିଷ, ମାନେ ହଠାତ୍ କରିବା। ଆଉ ହଠାତ୍ କଲେ ତୁମକୁ ଯୋଜନା କରିବାକୁ ସମୟ ମିଳିବ କି? ମିଳିବନି ନା। ତେଣୁ ଏହାର ଅର୍ଥ ହେଉଛି ପୂର୍ବରୁ ଯୋଜନା ନ କରି କାର୍ଯ୍ୟ କରିବା। ହ୍ୟାଟ୍ ମାନେ କ'ଣ? ଟୋପି। ଟୋପିଟା ପଡ଼ିବାକୁ କେତେ ସମୟ ଲାଗିବ? ମାନେ ଟୋପି ପଡୁ ପଡୁଆ ଗୋଟେ କାମ କରିବ, ମାନେ ଇମିଡିଏଟଲି କରିବ। ଇମିଡିଏଟଲି କରିବ ମାନେ ଯୋଜନା ନ କରି କାର୍ଯ୍ୟ କରିବା। ଦେଖିବା 7 number question, bank on something, ଏଇ ଇଡିୟମର ଅର୍ଥ କ'ଣ? ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, କୌଣସି ଜିନିଷକୁ ଭରସା କରିବା, ଅନ୍ୟର ଭରସା ପାତ୍ର ହେବା, ନା ଅନ୍ୟ ମନରେ ବିଶ୍ୱାସ ଜନ୍ମାଇବା। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ବ୍ୟାଙ୍କ ଅନ୍ ସମଥିଙ୍ଗ ତାମାନେ କୌଣସି ଜିନିଷକୁ ଭରସା କରିବା ବା ରିଲାଇ କରିବା ବା ଡିପେଣ୍ଡ କରିବା ଆମେ କହିପାରିବା। ତେଣୁ ଉତ୍ତର ହେଉଛି ଏହାର ଅପସନ ବି। ଦେଖିବା 8 number, sit on the fence, ଏଇ ଇଡିୟମର ଓଡ଼ିଆ ଅନୁବାଦ କ'ଣ? ନିଜକୁ ସଙ୍କଟଜନକ ସ୍ଥିତିରେ ପକାଇବା, କୌଣସି ପକ୍ଷ ନ ନେବା, ନିଷ୍ପତ୍ତି ନେବାରେ ବିଳମ୍ବ କରିବା, କୌଣସି ବିପଜ୍ଜନକ କାମ କରିବା। କ'ଣ କଲ? ଯଦି ତୁମେ ଅପସନ ସି କରୁଛ, ତାହେଲେ ତୁମେ ଠିକ କରିଛ। ସିଟ୍ ଅନ୍ the fence ମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରିବା। ଦେଖିବା next question, a long shot, ଏଇ ଇଡିୟମର ଅର୍ଥ କ'ଣ? ବହୁତ ବଡ଼ ସଫଳତା, ଦୀର୍ଘ ଦିନର ଯାତ୍ରା, ସଫଳତାର କମ ସମ୍ଭାବନା, ସଫଳ ପ୍ରୟାସ। କୋଉ ଅପସନଟା ଚୁଜ୍ କଲ?
ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଭାବ, ଗୋଟେ ଆଟେମ୍ପ୍ଟ ନେଲ, କିନ୍ତୁ ସେଥିରେ ସଫଳ ହେବାର କମ୍ ସମ୍ଭାବନା ଅଛି, ତାକୁ ଆମେ କହିପାରିବା ଏ ଲଙ୍ଗ ସଟ୍। ତେଣୁ ଅପସନ୍ ସି ହେଲା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 10 ନମ୍ବର, ଗ୍ରୀନ୍ ଆଇଡ୍ ଏଇ ଇଡିୟମର ଅର୍ଥ କ'ଣ? ସତର୍କ, ଈର୍ଷାଳୁ, ସୁନ୍ଦର ନା ଭୟାତୁର? ଉତ୍ତର ହେଉଛି ଅପସନ୍ ବି, ଈର୍ଷାଳୁ। ଯଦି ଆର୍ଗସ୍ ଆଇଡ୍ ଦେଇଥାନ୍ତା ଆମକୁ, ଆର୍ଗସ୍ ଆଇଡ୍ ଇଡିୟମ ଦେଇଥାନ୍ତା ଆଉ ତାର ଅର୍ଥ ପଚାରିଥାନ୍ତା, ତାହେଲେ ଆମେ କରିଥାନ୍ତେ ସତର୍କ ବା ସଜାଗ। କିନ୍ତୁ ଆମକୁ ଦେଇଛି ଗ୍ରୀନ୍ ଆଇଡ୍ ମାନେ ଈର୍ଷାଳୁ, ଜେଲସ୍। ଅର୍ଗସ୍ ଆଇଡ୍ ହେଉଛି ଭିଜିଲାଣ୍ଟ, ଆମେ କହିପାରିବାକୁ ଭିଜିଲାଣ୍ଟ ମାନେ ସତର୍କ ବା ସଜାଗ, ଆଉ ଗ୍ରୀନ୍ ଆଇଡ୍ କହିଲେ ଆମେ କହିପାରିବା ଜେଲସ୍, ଜେଲସ୍ ମାନେ ଈର୍ଷାଳୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ? କେକ୍ ୱାକ୍ ଏଇ ଇଡିୟମର ଅର୍ଥ କ'ଣ? ସମ୍ଭାବନାମୟ, ଅତି ସହଜ, ଅତି କଷ୍ଟ, କିଛି ମାତ୍ରାରେ କଷ୍ଟ। ଚୁଜ୍ କରିନେଲ ନା? ଅପସନ୍ ଚୁଜ୍ କରିବା ପାଇଁ କଷ୍ଟ ହେଉଛି? କଷ୍ଟ ନିଶ୍ଚୟ ହେବ, କାହିଁକିନା ପ୍ରାକ୍ଟିସ୍ କରିବା ଦରକାର। କେକ୍ ୱାକ୍ ଏଇ ଇଡିୟମର ଅର୍ଥ ହେଉଛି ଅତି ସହଜ। ତେଣୁ ଅପସନ୍ ବି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଗେଟ୍ ଦ ଆକ୍ସ ଏଇ ଇଡିୟମର ଅର୍ଥ କ'ଣ? ଚାକିରିରୁ ଛଟେଇ ହେବା, ଚାକିରି ପାଇବା, ସଫଳ ହେବା, ଅସଫଳ ହେବା। କ'ଣ କଲ? ଭାବି ଚିନ୍ତିକି କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଲୁଜ୍ ଦ ଜବ୍, ଚାକିରିରୁ ଛଟେଇ ହେବା, ସେଇଟା ହେଉଛି ଗେଟ୍ ଦ ଆକ୍ସର ଅର୍ଥ। ଆକ୍ସ ମାନେ କ'ଣ? କୁରାଢ଼ୀ। ଭାବିପାରିବ ତୁମେ, କୁରାଢ଼ୀର ଚୋଟ ଖାଇବା, ଚୋଟ ପାଇବା, ତାମାନେ ପରିସ୍ଥିତି ଖରାପ ହେଇଯିବା କଥା ନା? ଚାକିରି ପାଇବା ନୁହେଁ, ଉତ୍ତର ହେଉଛି ଚାକିରିରୁ ଛଟେଇ ହେବା, ମାନେ ହଣା ଖାଇଲ ଆଉ ବୁଝିପାରିଲ ନା ନାହିଁ? ଅସଫଳ ହେବା ନୁହେଁ, ସଫଳ ହେବା ନୁହେଁ, ଚାକିରି ପାଇବା ମଧ୍ୟ ନୁହେଁ। ଏହାର ଅର୍ଥ ହେଉଛି ଲୁଜ୍ ଦ ଜବ୍ ବା ଚାକିରିରୁ ଛଟେଇ ହେବା। ଦେଖିବା 13 number, what is the meaning of the word nugatory? ଗୋଟେ ୱାର୍ଡ ଦେଇଦେଇଛି, ତାର ଅର୍ଥ ପଚାରିଛି। ଏମିତି ବି ପ୍ରଶ୍ନ ଆସେ। ଅପସନ୍ ହେଲା ନିର୍ଦ୍ଦୟ, ନିଷ୍ଫଳ, ଅପରିଷ୍କୃତ, ନଗ୍ନତା। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ନିଷ୍ଫଳ, ତାହେଲେ ତୁମେ ଠିକ୍ କରିଛ, କାହିଁକିନା ନୁଗେଟୋରି ତାର ଅର୍ଥ ହେଉଛି ଫ୍ୟୁଟାଇଲ୍। ଫ୍ୟୁଟାଇଲ୍ ଆମେ ତାର ଅର୍ଥ ମଧ୍ୟ କହିପାରିବା ଓର୍ଥଲେସ୍, ନିଷ୍ଫଳ ବା ମୂଲ୍ୟହୀନ। ଦେଖିବା next question 14 number, what is meant by salubrious? Salubrious ଏଇ ୱାର୍ଡର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ସ୍ୱାସ୍ଥ୍ୟକର, ସର୍ବଶ୍ରେଷ୍ଠ, ଶ୍ରୁତିମଧୁର, ସୁନ୍ଦର। କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ସାଲୁବ୍ରିୟସ୍ ମାନେ ହେଲ୍ଦି, ମାନେ ସ୍ୱାସ୍ଥ୍ୟକର। ଯେଉଁମାନେ ଅପସନ୍ ଏ ଚୁଜ୍ କଲ, ସେମାନେ ହିଁ ଠିକ୍ କରିଛ। ଆମର 14ଟି ପ୍ରଶ୍ନର ଡିସ୍କସନ୍ ସରିଗଲାଣି। ଶିଖିବାକୁ କିଛି ମିଳୁଛି ତ? ଯଦି ଶିଖିବାକୁ କିଛି ମିଳୁଛି, ବହୁତ ଭଲ କଥା। ତେବେ ଆସ ଦେଖିବା, ଆଉ କିଛି ଶିଖିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 15 number, there is an artificial harbour in the port of Madras. ଇଏ ଥିଲା ଇଂରାଜୀ ବାକ୍ୟ, ତାର ଓଡ଼ିଆ ଅନୁବାଦ କ'ଣ ହେବ? ଅପସନ୍ ସବୁ ତୁମ ସାମ୍ନାରେ, ପଢ଼ିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଯଦି ତୁମେ there is an artificial harbour, harbour ମାନେ ପୋତାଶ୍ରୟ, ଗୋଟିଏ କୃତ୍ରିମ ପୋତାଶ୍ରୟ ଅଛି ବୋଲି କରୁଛ, ତାହେଲେ ଠିକ୍ କରୁଛ। ମାନେ ଏଇ ଦୁଇଟା ଅପସନ୍ ଭିତରୁ ଆମର ଗୋଟିଏ ଅପସନ୍ ହିଁ ଠିକ୍ ହେବ। In the port of Madras, port ମାନେ କ'ଣ? ପୋର୍ଟ ମାନେ ବନ୍ଦର। ଆଉ ତୁମେ କହିବ ଦୁର୍ଗ ମାନେ କ'ଣ? ଦୁର୍ଗ ମାନେ ଫୋର୍ଟ। ଫୋର୍ଟ ହେଲା ଦୁର୍ଗ ଆଉ ପୋର୍ଟ ହେଲା ବନ୍ଦର। PORT port ବନ୍ଦର, FORT fort ଦୁର୍ଗ। ତେଣୁ ଉତ୍ତର ଆମର ହେଲା ଅପସନ୍ ବି, ମାନ୍ଦ୍ରାଜ ବନ୍ଦରରେ ଗୋଟିଏ କୃତ୍ରିମ ପୋତାଶ୍ରୟ ଅଛି।
ଏଇ ୱାର୍ଡର ଅର୍ଥ ଜାଣିଲେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କରିବାଟା ତୁମ ପାଇଁ ସହଜ ହେଇଯିବ। ଏଇ ଦେଖ, ଆଉ ଗୋଟିଏ question. The Deccan Plateau is situated in the leeward side of the Western Ghats. ଏଇ ଇଂରାଜୀ ବାକ୍ୟର ଓଡ଼ିଆ ଅନୁବାଦ କ'ଣ ରହିବ? ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? ଚୁଜ୍ କରିନିଅ। ଏଇଟା ପୂର୍ବ କୋଶ୍ଚିନ୍ ପରି କିଛି ନିର୍ଦ୍ଦିଷ୍ଟ ୱାର୍ଡର ଅର୍ଥ ଜାଣିଥିଲେ ସହଜ ହେଇଯିବ ଅନୁବାଦ କରିବାଟା। ପ୍ଲାଟ୍ୟୁ ମାନେ ସମତଳ ଭୂମି ନୁହେଁ, ମାଳଭୂମି। ତା ମାନେ ଅପସନ୍ ସି ନହେଲେ ଅପସନ୍ ଡି। ଆଉ ଲିୱାର୍ଡ ସାଇଡ୍ ମାନେ କ'ଣ? ଅନୁବାତ ପାର୍ଶ୍ୱ। ପ୍ରତିପାର୍ଶ୍ୱ ପାର୍ଶ୍ୱ ମାନେ ଯୋଉ ପାର୍ଶ୍ୱରେ, ପର୍ବତର ଯୋଉ ପାର୍ଶ୍ୱରେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଧକ୍କା ଖାଏ ଆଉ ପ୍ରବଳ ବର୍ଷା ସେଇପଟେ ହୁଏ। ଯୋଉ ଅପର ପାର୍ଶ୍ୱଟା ରହିଲା ୱିଣ୍ଡୱାର୍ଡ ସାଇଡ୍ର, ୱିଣ୍ଡୱାର୍ଡ ସାଇଡ୍ ମାନେ ପ୍ରତିବାର୍ତ୍ତ ପାର୍ଶ୍ୱ, ଯୋଉପଟେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଧକ୍କା ଖାଏ ଆଉ ବର୍ଷା ହୁଏ, ତାର ଅପର ପାର୍ଶ୍ୱଟା ହେଲା ଲିୱାର୍ଡ ସାଇଡ୍ ବା ଅନୁବାତ ପାର୍ଶ୍ୱ। ସେପଟକୁ ଗଲାବେଳକୁ ଆଉ ସେ ବାୟୁରେ ଜଳୀୟବାଷ୍ପ ନଥାଏ, ତେଣୁ ବର୍ଷା ସେମିତି ହୁଏ ନାହିଁ। ତେଣୁ ତୁମେ ଜାଣିଥିବ ଯେ ଲିୱାର୍ଡ ସାଇଡ୍ର ଅର୍ଥ ହେଉଛି ଅନୁବାତ ପାର୍ଶ୍ୱ ଆଉ ପ୍ଲାଟ୍ୟୁର ଅର୍ଥ ହେଉଛି ମାଳଭୂମି, ତାହେଲେ ତୁମେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବ। ତାହେଲେ କେଉଁ ଅପସନ୍ଟା ଆମର ଠିକ୍ ଉତ୍ତର ହେଲା? Option D. ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ନେକ୍ସଟ କୋଶ୍ଚିନ୍, 17 number. People are deceived by the short lived power of youth. ଇଏ ଥିଲା ତୁମମାନଙ୍କ ପାଇଁ ଇଂରାଜୀ ବାକ୍ୟଟି। ତାର ଓଡ଼ିଆ ଅନୁବାଦ କ'ଣ ହବ ଦେଖିନିଅ। ଭିଡ଼ିଓକୁ ପଜ୍ କର ଆଉ ସଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଲୋକମାନେ ଯୌବନର ଦୀର୍ଘସ୍ଥାୟୀ ଶକ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି। ଲୋକମାନେ ଯୌବନର କ୍ଷଣସ୍ଥାୟୀ ଶକ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି। ଲୋକମାନେ ଯୌବନର ଦୀର୍ଘସ୍ଥାୟୀ ଶକ୍ତି ଦ୍ୱାରା ପ୍ରତାରିତ ହୁଅନ୍ତି। ଲୋକମାନେ ଯୌବନର କ୍ଷଣସ୍ଥାୟୀ ଶକ୍ତି ଦ୍ୱାରା ପ୍ରତାରିତ ହୁଅନ୍ତି। ଇଏ ଥିଲା ଚାରିଟା ଅପସନ୍। କେଉଁ ଅପସନ୍ଟା ଚୁଜ୍ କଲ? ଦେଖ, ସର୍ଟ ଲିଭ୍ଡ ପାୱାର ମାନେ ଦୀର୍ଘସ୍ଥାୟୀ ଶକ୍ତି ନୁହେଁ, ତା ମାନେ କ୍ଷଣସ୍ଥାୟୀ ଶକ୍ତି। ତାହେଲେ ଅପସନ୍ ବି ନହେଲେ ଡି। People are deceived, deceived ମାନେ ପ୍ରତାରିତ ହୁଅନ୍ତି। ତେଣୁ ଆମର ଅପସନ୍ ଡି ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେମାନେ ଠିକ୍ କରିଛ। ଦେଖିବା ନେକ୍ସଟ କୋଶ୍ଚିନ୍, 18 ନମ୍ବର। ଆମର ରିଟ୍ରାନ୍ସଲେସନର କୋଶ୍ଚିନ୍ ସରି ସରି ଆସୁଛି, ଆଉ ଏଇ କୋଶ୍ଚିନ୍ଠୁ ମିଶେଇକି ତିନୋଟି କୋଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ କ'ଣ ଦେଇଛି? Why does Mister Kar leave so early? ଏହାର ଓଡ଼ିଆ ଅନୁବାଦ କ'ଣ ହବ? କାହିଁକି ଶ୍ରୀଯୁକ୍ତ କର ଏତେ ସଅଳ ଚାଲିଗଲେ? କାହିଁକି ଶ୍ରୀଯୁକ୍ତ କର ଏତେ ସଅଳ ଚାଲିଯିବେ? କାହିଁକି ଶ୍ରୀଯୁକ୍ତ କର ଏତେ ସଅଳ ଚାଲିଯାଆନ୍ତି? କାହିଁକି ଶ୍ରୀଯୁକ୍ତ କର ଏତେ ସଅଳ ଚାଲି ଯାଉଥିଲେ? ତାହେଲେ ଚୁଜ୍ କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। Why does Mister Kar leave so early? ଏଇଟା ପ୍ରେଜେଣ୍ଟ ଟେନ୍ସକୁ ବୁଝାଉଛି, କାହିଁକିନା ଡଜ୍ ଲାଗିଛି। ତାହେଲେ କ'ଣ ହବ? କାହିଁକି ଶ୍ରୀଯୁକ୍ତ କର ଏତେ ସଅଳ ଚାଲି ଯାଆନ୍ତି? ଚାଲିଗଲେ ପାଷ୍ଟ ଟେନ୍ସ ହବନି, ଚାଲି ଯାଉଥିଲେ ହବନି, ଚାଲିଯିବେ ଫ୍ୟୁଚର ଟେନ୍ସ ମଧ୍ୟ ହବନି, ଭବିଷ୍ୟତ କାଳ ହବନି କି ଅତୀତ କାଳ ପାଷ୍ଟ ଟେନ୍ସ ହବ ନାହିଁ। ଆମର ହବ କାହିଁକି ଶ୍ରୀଯୁକ୍ତ କର ଏତେ ସଅଳ ଚାଲି ଯାଆନ୍ତି। ଦେଖିବା next question. The house is being painted. ଏହାର ଓଡ଼ିଆ ଅନୁବାଦ କଲେ କ'ଣ ହବ? ଘରଟି ରଙ୍ଗ ଦିଆଯାଇଛି, ଘରଟି ରଙ୍ଗ ଦିଆ ହେଉଛି, ଘରଟି ରଙ୍ଗ ଦିଆଯାଇଥିଲା, ଘରଟି ରଙ୍ଗ ଦିଆଯିବ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରୁଛ। The house is being painted. ଆମେ ପଢ଼ିଛେ ଯେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ଯଦି ବାକ୍ୟ ହେଇଥିବ, ମାନେ ମେନ୍ ଭର୍ବରେ ଆଇଏନ୍ଜି ଲାଗିଥିବ, ତାର ପାସିଭ ଭଏସ୍ କଲାବେଳକୁ ବିଙ୍ଗ ଲାଗିବ। ତାହେଲେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଠି କୋଉଟା ଅଛି? ଏଇଟା ଅଛି ନା, ଘରଟି ରଙ୍ଗ ଦିଆ ହେଉଛି। କିନ୍ତୁ ଯଦି ଆମେ କହିବା ଘରଟି ରଙ୍ଗ ଦିଆଯାଇଛି, ମାନେ ଏଇଟା କାମଟା ସରିଯାଇଛି, ପ୍ରେଜେଣ୍ଟ ପରଫେକ୍ଟ। ତେଣୁ ଏ ଅପସନଟା ନୁହେଁ, ଆମର ହବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ମାନେ କାମ ଚାଲୁଛି। The house is being painted, ଘରଟି ରଙ୍ଗ ଦିଆ ହେଉଛି। ଆମର ତ ପାଷ୍ଟ ଟେନ୍ସ ଜମାରୁ ହବନି, ଦିଆଯାଇଥିଲା ହବନି, ଦିଆଯିବ। ଫ୍ୟୁଚର ଟେନ୍ସ ମଧ୍ୟ ଜମାରୁ ହବାର ନାହିଁ। ତେଣୁ ଅପସନ୍ ବି ଯେଉଁମାନେ ଚୁଜ୍ କଲେ, ସେମାନେ ଠିକ୍ କରିଛନ୍ତି। ଦେଖିବା ରିଟ୍ରାନ୍ସଲେସନର ଆଜିର ଏଇ ଶେଷ ପ୍ରଶ୍ନଟି କ'ଣ ଅଛି। ତାପରେ ଓଡ଼ିଆ ଗ୍ରାମାରର ପ୍ୟାସେଜର କୋଶ୍ଚିନ୍ ସବୁ ଅଛି, ଆମେ ଦେଖିବା। ଏଇ କୋଶ୍ଚିନ୍ ଦେଖ, "I have been waiting for you all day." ଆର ଓଡ଼ିଆ ଅନୁବାଦ କ'ଣ ରହିବ? ମୁଁ ତାକୁ ଦିନସାରା ଅପେକ୍ଷା କରିବି, ମୁଁ ତୁମକୁ ଦିନସାରା ଅପେକ୍ଷା କରିଥିଲି, ମୁଁ ତାକୁ ଦିନସାରା ଅପେକ୍ଷା କରିଛି, ମୁଁ ତୁମକୁ ଦିନସାରା ଅପେକ୍ଷା କରିଛି। କେଉଁ ଅପସନ୍ଟା ଚୁଜ୍ କଲ? I have been waiting for you. You ମାନେ ତୁମକୁ, ତାମାନେ ତାକୁ ନୁହେଁ। I have been waiting. ତାହେଲେ ଅପସନ୍ ବି ଆଉ ଅପସନ୍ ଡି ପଢ଼ିନିଅ। ମୁଁ ତୁମକୁ ଦିନସାରା ଅପେକ୍ଷା କରିଥିଲି, ମୁଁ ତୁମକୁ ଦିନସାରା ଅପେକ୍ଷା କରିଛି। କେଉଁ ଅପସନ୍ଟା କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, କାମଟା ବର୍ତ୍ତମାନ ଯାଏ ଚାଲି ଆସିଛି। ତାମାନେ ମୁଁ ତୁମକୁ ଦିନସାରା ଅପେକ୍ଷା କରିଛି। ତେଣୁ ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ବହୁତ ଭଲ କଥା, ସେମାନେ ହିଁ ଠିକ୍ କରିଛ। ଆଉ ଯେଉଁମାନେ ଅପସନ୍ ଏ କି ବି କି ସି ଚୁଜ୍ କଲେ, ସେମାନେ ହିଁ ଭୁଲ କରିଦେଇଛନ୍ତି। ତେଣୁ ଏଥିରୁ ଶିଖିବାର କଥା ସେମାନେ। ଦେଖିବା ନେକ୍ସଟ କୋଶ୍ଚିନ୍। ଅନୁଚ୍ଛେଦ ଆସିଗଲା, ପ୍ୟାସେଜର ପ୍ରଶ୍ନ। ଅନୁଚ୍ଛେଦ ଅନୁଯାୟୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ଆମେ ଅନୁଚ୍ଛେଦଟା ପଢ଼ିବାନି, ଆମେ ପ୍ରଥମେ କ'ଣ ପଢ଼ିବା? କୋଶ୍ଚିନ୍ ଟିକେ ପଢ଼ିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଅନୁଚ୍ଛେଦର ଯୁକ୍ତି ସିଦ୍ଧ ନିଷ୍କର୍ଷ? କ'ଣ ସବୁ ଅପସନ୍ ଅଛି? ପ୍ରେମ ମଣିଷକୁ ଅବାଟରେ ନିଏ, ପ୍ରେମ ମଣିଷକୁ ନିଷ୍କ୍ରିୟ କରାଏ, ପ୍ରେମ ବିନା ପ୍ରକୃତ ମଣିଷତ୍ୱ ଅସମ୍ଭବ, ପ୍ରେମ ମଣିଷର ବୁଦ୍ଧିଭ୍ରଷ୍ଟ କରାଏ। ଇଏ ହେଉଛି କୋଶ୍ଚିନ୍। ସ୍କ୍ରିନସଟ୍ ନେଇଯାଅ। ଏଇ ପ୍ୟାସେଜର ମଧ୍ୟ ସ୍କ୍ରିନସଟ୍ ନେଇଯାଅ, କାହିଁକିନା ଆଗ ତୁମେ ଆଟେମ୍ପ୍ଟ କରିନିଅ, ତାପରେ ମୁଁ ବୁଝେଇବି। ଦେଖିବା ଏହାର ଏଇ ପ୍ୟାସେଜର ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ମଣିଷ ପ୍ରେମ ଶୂନ୍ୟ ହୋଇପଡ଼ିଲେ କ'ଣ ହେବ? ସ୍କ୍ରିନସଟ୍ ନେଇଯାଅ। ଏଇ ଦେଖିବା କେଉଁଟି ପ୍ରକୃତ ପ୍ରେମ। ତାମାନେ ବୋଧହୁଏ ପ୍ରେମ ଉପରେ ପ୍ୟାସେଜଟି ନାଇଁ। ତାହେଲେ ଏଇ କୋଶ୍ଚିନ୍ର ସ୍କ୍ରିନସଟ୍ ନେଇଗଲ ନା? ଦେଖ, ତାପର କୋଶ୍ଚିନ୍ କ'ଣ ଅଛି। ନିମ୍ନଲିଖିତ ଶୀର୍ଷକମାନଙ୍କ ମଧ୍ୟରୁ କେଉଁଟି ଅନୁଚ୍ଛେଦର ଭାବବସ୍ତୁ ଅନୁଯାୟୀ ଠିକ୍? ଅନନ୍ତ ପ୍ରେମ, ଅନନ୍ତ ଆକାଶ, ଅନନ୍ତ ଶକ୍ତି, ଅନନ୍ତ ଭକ୍ତି। ଇଏ ସବୁ ଅପସନ୍। ଏହାର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଆଉ ପ୍ୟାସେଜର ଏଇ ଲାଷ୍ଟ କୋଶ୍ଚିନ୍, ଆମେ ଯେଉଁ ପ୍ୟାସେଜ ପଢ଼ୁଥିଲେ, ଦେଖୁଥିଲେ, ତାର ଏଇ ଲାଷ୍ଟ କୋଶ୍ଚିନ୍, କେଉଁଟି ମାନବ ଜୀବନର ସାରବସ୍ତୁ? ଏ କୋଶ୍ଚିନ୍ର ମଧ୍ୟ ସ୍କ୍ରିନସଟ୍ ନିଅ। ଏଇ ପାଞ୍ଚଟି କୋଶ୍ଚିନ୍ର ଉତ୍ତର କରିନିଅ, ତାପରେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ଏଇ କୋଶ୍ଚିନ୍ଟା ର ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ପ୍ୟାସେଜଟା ପଢ଼ିବା, ଅନୁଚ୍ଛେଦଟା ପଢ଼ିବା। ପ୍ରେମ ମାନବ ଜୀବନର ସାରବସ୍ତୁ। ପ୍ରେମ ହିଁ ମାନବ ଜୀବନର ଲକ୍ଷ୍ୟ ଅଥବା ପ୍ରକୃତ ଜୀବନ। ଯେଉଁଠାରେ ପ୍ରେମ, ସେଇଠାରେ ଜ୍ଞାନ ଓ ପବିତ୍ରତା, ସେଇଠାରେ ବାଧ୍ୟତା ଓ କର୍ତ୍ତବ୍ୟ ନିଷ୍ଠା। ପ୍ରେମ ମାନବ ହୃଦୟକୁ ଭେଦାଭେଦ ଶୂନ୍ୟ କରେ, ସ୍ୱାର୍ଥ ବିବର୍ଜିତ କରେ, ଆତ୍ମବିସ୍ମୃତ କରେ। ପ୍ରେମରେ ଛୋଟ ବଡ଼ ନାହିଁ, ମୁଁ ତୁ ନାହିଁ। ପ୍ରେମର ମହିମା କୀର୍ତ୍ତନ କରିବା ଆମ୍ଭମାନଙ୍କର ଉଦ୍ଦେଶ୍ୟ ନୁହେଁ ଏବଂ ତାହା ଆମ୍ଭମାନଙ୍କ ଭଳି ଲୋକର କାର୍ଯ୍ୟ ନୁହେଁ। ଆମ୍ଭେମାନେ ଏତିକି ମାତ୍ର କହୁଅଛୁ ଯେ ପ୍ରେମ ବିନା ପ୍ରକୃତ ମଣିଷତ୍ୱ ଅସମ୍ଭବ। ପ୍ରେମଶୂନ୍ୟ ହୃଦୟ ପ୍ରେତ ପିଶାଚର ଲୀଳାଭୂମି, ଯାହା ଇନ୍ଦ୍ରିୟାସକ୍ତି ଜନିତ ବା ସୁଖ ଲାଳସା ପ୍ରସୂତ, ତାହା ପ୍ରେମ ନାମର ଯୋଗ୍ୟ ନୁହେଁ। ତାହା ଅସ୍ଥାୟୀ। ସୁଖର ଆଶା ଶେଷ ହେଲେ ତାହାର ଅଇତ୍ୱ ପ୍ରାୟ ବିଲୁପ୍ତ ହୁଏ। ସେ କେବଳ ସୁଖର ସ୍ଥାନ ଖୋଜି ବୁଲେ। ଯେଉଁ ପ୍ରେମ ମନୁଷ୍ୟ ହୃଦୟରେ ଦେବଭାବ ବିକଶିତ କରେ, ତାହାକୁ ଅନନ୍ତ ଲକ୍ଷ୍ୟ ପଥରେ ଅଗ୍ରସର କରାଏ, ତାହା ହିଁ ପ୍ରକୃତ ପ୍ରେମ। ଇଏ ଥିଲା ଆମର ପ୍ୟାସେଜ, ଛୋଟିଆ ପ୍ୟାସେଜଟି, ତେଣୁ ଏକାଥରକେ ଆମେ ପଢ଼ିନେଲେ। ଏବେ ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଅନୁଚ୍ଛେଦର ଯୁକ୍ତି ସିଦ୍ଧ ନିଷ୍କର୍ଷ? ପ୍ରେମ ମଣିଷକୁ ଅବାଟରେ ନିଏ, ପ୍ୟାସେଜରେ ଏକଥା କହିଛି? ଜମା କହିନି ନା। ତେଣୁ ଏଇଟା ଭୁଲ। ପ୍ରେମ ମଣିଷକୁ ନିଷ୍କ୍ରିୟ କରାଏ, ଏଇଟା କେତେବେଳେ କହିଲା? ଏଇଟା ବି ନୁହେଁ। ପ୍ରେମ ବିନା ପ୍ରକୃତ ମଣିଷତ୍ୱ ଅସମ୍ଭବ। ଆଉ ଗୋଟେ ଅପସନ୍ ରହିଲା, ପ୍ରେମ ମଣିଷର ବୁଦ୍ଧି ଭ୍ରଷ୍ଟ କରାଏ। ଏଇଟା କ'ଣ ଠିକ୍ ଅଛି? ଅନୁଚ୍ଛେଦ ଅନୁଯାୟୀ ଏଇଟା ଠିକ୍ ନୁହେଁ। ତେଣୁ ଠିକ୍ ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ପ୍ରେମ ବିନା ପ୍ରକୃତ ମଣିଷତ୍ୱ ଅସମ୍ଭବ। ଏଇଠି ଦେଖ, କହିଥିଲା ପ୍ରେମ ବିନା ପ୍ରକୃତ ମଣିଷତ୍ୱ ଅସମ୍ଭବ ନାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 22 ନମ୍ବର, ମଣିଷ ପ୍ରେମ ଶୂନ୍ୟ ହୋଇପଡ଼ିଲେ କ'ଣ ହେବ?
ପଢ଼ିନିଅ ଅପସନ୍ ସବୁ ଆଉ ଠିକ୍ ଅପସନ୍ ଚୁଜ୍ କର। କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ରେମ ଶୂନ୍ୟ ହୋଇପଡ଼ିଲେ ତେଣୁ ମାନବତ୍ୱ ଜାଗ୍ରତ ହେବ କେମିତି? ଏଇଟା ନୁହେଁ। ଦେବତାରେ ପରିଣତ ହେଇଯିବ ପ୍ରେମ ଶୂନ୍ୟ ହୋଇପଡ଼ିଲେ? ନା। ମଣିଷ ଦୟାଳୁ ହେବ ପ୍ରେମ ଶୂନ୍ୟ ହୋଇପଡ଼ିଲେ? ନା, ଏଇଟା ମଧ୍ୟ ଭୁଲ। ତେଣୁ ମଣିଷ ପ୍ରେତ ପିଶାଚରେ ପରିଣତ ହେବ। ଏଇଠି କହିନଥିଲା ପ୍ରେମ ଶୂନ୍ୟ ହୃଦୟ ପ୍ରେତ ପିଶାଚର ଲୀଳାଭୂମି। ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରକୃତ ପ୍ରେମ? ଅପସନ୍ ସବୁ ଦେଖିନିଅ ଆଉ ଚୁଜ୍ କର। ମଣିଷକୁ ସ୍ୱାର୍ଥପର କରାଉଥିବା ପ୍ରେମ, ସେଇଟା କ'ଣ ପ୍ରକୃତ ପ୍ରେମ? ନା, ଏଇଟା ଭୁଲ ଅଛି। ମଣିଷକୁ ଅନନ୍ତ ଲକ୍ଷ୍ୟ ପଥରେ ଅଗ୍ରସର କରାଉଥିବା ପ୍ରେମ, ମଣିଷକୁ ମାନସିକ ଆନନ୍ଦ ଦେଉଥିବା ପ୍ରେମ, ସେଇଟା କ'ଣ ପ୍ରକୃତ ପ୍ରେମ? ନା, ଏଇଟା ମଧ୍ୟ ଭୁଲ। ମଣିଷକୁ ଇନ୍ଦ୍ରିୟ ସୁଖ ପ୍ରଦାନ କରୁଥିବା ପ୍ରେମ କ'ଣ ପ୍ରକୃତ ପ୍ରେମ? ନା, ଏଇଟା ମଧ୍ୟ ନୁହେଁ। ତେଣୁ ଅପସନ୍ ବି, ମଣିଷକୁ ଅନନ୍ତ ଲକ୍ଷ୍ୟ ପଥରେ ଅଗ୍ରସର କରାଉଥିବା ପ୍ରେମ ହେଉଛି ପ୍ରକୃତ ପ୍ରେମ। ଏଇଠି ଥିଲା, ଦେଖିନେବା, ଏଇଠି ନଥିଲା, ତାହାକୁ ଅନନ୍ତ ଲକ୍ଷ୍ୟ ପଥରେ ଅଗ୍ରସର କରାଏ। ଯେଉଁ ପ୍ରେମ ମନୁଷ୍ୟ ହୃଦୟରେ ଦେବଭାବ ବିକଶିତ କରେ, ତାହାକୁ ଅନନ୍ତ ଲକ୍ଷ୍ୟ ପଥରେ ଅଗ୍ରସର କରାଏ, ତାହା ହିଁ ପ୍ରକୃତ ପ୍ରେମ। ବୁଝିହେଲା? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶୀର୍ଷକମାନଙ୍କ ମଧ୍ୟରୁ କେଉଁଟି ଅନୁଚ୍ଛେଦର ଭାବବସ୍ତୁ ଅନୁଯାୟୀ ଠିକ୍? ଅପସନ୍ ଥିଲା ଅନନ୍ତ ପ୍ରେମ, ଅନନ୍ତ ଆକାଶ, ଅନନ୍ତ ଶକ୍ତି, ଅନନ୍ତ ଭକ୍ତି। ଯଦି ତୁମେ ଅନନ୍ତ ପ୍ରେମ ଅପସନ୍ଟି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା ଏଇ ଅନୁଚ୍ଛେଦ ସାରା ପ୍ରେମ ପ୍ରେମ ପ୍ରେମ, ଖାଲି ପ୍ରେମ କଥା ହିଁ କହିଛି। ତେଣୁ ଆମର ଅନନ୍ତ ଆକାଶ ନୁହେଁ, ଅନନ୍ତ ଶକ୍ତି ନୁହେଁ, ଅନନ୍ତ ଭକ୍ତି ନୁହେଁ, ଆମର ଖାଲି ଅନନ୍ତ ପ୍ରେମ ହିଁ ହେବ। ଏଇ ଅପସନ୍ର ଠିକ୍ ଉତ୍ତର। ଦେଖିବା 25 ନମ୍ବର, କେଉଁଟି ମାନବ ଜୀବନର ସାରବସ୍ତୁ? ଏଇ କୋଶ୍ଚିନ୍ଟା ଭାରି ସହଜ ବି ଅଛି, କାହିଁକିନା ଦେଖୁନ ଅପସନ୍ ସବୁ, ପ୍ରେମ, ପ୍ରଯତ୍ନ, ପ୍ରସିଦ୍ଧି, ପ୍ରତ୍ୟାଶା। ଏଗୁଡ଼ା କଥା ଅନୁଚ୍ଛେଦରେ କଦାପି କହିଛି? କହିନି ନା। ଅନୁଚ୍ଛେଦ ସାରା କେବଳ ପ୍ରେମ। ତେଣୁ ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 26 ନମ୍ବର, ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ କ'ଣ? ଆସିଗଲା ଓଡ଼ିଆ ବ୍ୟାକରଣର ପ୍ରଶ୍ନ ସବୁ। ଠାସ୍କୁ ମାରିବା, କଥା ବଢ଼ାଇବା, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ, ଅଯଥା କଳି କରିବା। ସହଜ ପ୍ରଶ୍ନ ଅଛି ନା? ତାହେଲେ ଠିକ୍ ଉତ୍ତର ନିଶ୍ଚୟ କରିଥିବ। ଅପସନ୍ ସି ଯେଉଁମାନେ କରିଛ ସେମାନେ ହିଁ ଠିକ୍ କରିଛ। ଓଟ ମୁହଁରେ ଜିରା, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରେଳଗାଡ଼ି କେଉଁ ସମାସ? ବହୁବ୍ରୀହି, ଅବ୍ୟୟୀଭାବ, ମଧ୍ୟପଦଲୋପୀ କର୍ମଧାରୟ ନା ଦ୍ୱନ୍ଦ୍ୱ? କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା ରେଳଗାଡ଼ି ମାନେ ରେଳରେ ଚାଲୁଥିବା ଗାଡ଼ି, ମଧ୍ୟପଦଟା ଲୋପ ହେଲା, ତେଣୁ ମଧ୍ୟ ପଦଲୋପୀ କର୍ମଧାରୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତୁନାଥ ପରମ ଦୟାଳୁ, ଏଠାରେ ପରମ ଶବ୍ଦଟି କି ପ୍ରକାର ବିଶେଷଣ? ପରମ ଏଠି କି ପ୍ରକାର ବିଶେଷଣ? ସାର୍ବନାମିକ ବିଶେଷଣ, ତୁଳନାତ୍ମକ ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ। ଭାବିଚିନ୍ତିକି କେଉଁ ଅପସନଟା ଠିକ୍ ରହିବ ଚୁଜ୍ କର, ନହେଲେ ଭୁଲ ହେଇଯିବାର ଚାନ୍ସ ଅଛି। ତାହେଲେ କ'ଣ କଲ? ଉତ୍ତର ହେଉଛି ଅପସନ୍ ସି, ବିଶେଷଣର ବିଶେଷଣ। ତୁନାଥ ପରମ ଦୟାଳୁ, ଦୟାଳୁଟା ବିଶେଷଣ, କେତେ ଦୟାଳୁ ନା ପରମ ଦୟାଳୁ। ତେଣୁ ଏ ବିଶେଷଣକୁ ଇଏ ବିଶେଷିତ କରୁଛି, ତେଣୁ ଏଇଟା ହେଉଛି ଏଇ ବିଶେଷଣର ବିଶେଷଣ ହେଉଛି ପରମ, ତେଣୁ ବିଶେଷଣର ବିଶେଷଣ। ଦେଖିବା 29 ନମ୍ବର, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଆ ଆଉ ଏ, ଆ ଆଉ ଇ, ଇ ଆଉ ଉ ନା ଏ ଆଉ ଇ? କେଉଁ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ରେରଣାର୍ଥକ କ୍ରିୟା ଉଦାହରଣ କ'ଣ? ଖୁଆଇବା, ଖୁଏଇବା। ଖୁଆଇବା, ଆ ଲାଗିଲା ନା ପ୍ରତ୍ୟୟ, ଖୁଏଇବା ଏ ଲାଗିଲା ନା, ତେଣୁ ଉତ୍ତର ହେଉଛି ଅପସନ୍ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ଆର୍ଦ୍ରର ବିପରୀତ। ବିପରୀତ କ'ଣ ହବ? ଅପସନ୍ ସବୁ ପଢ଼ିଲ ଆଉ ଚୁଜ୍ ନିଶ୍ଚୟ କରିସାରିବଣି। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ତିନିଟା ଅପସନ୍ ଭିତରୁ କେଉଁ ଗୋଟାକୁ ବି ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରି ବସିଲ। ଉତ୍ତର ହେଉଛି ଅପସନ୍ ଡି, ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ। ଆର୍ଦ୍ର ଦେଖ, ଏଠି ରେଫ୍ ଲାଗିଛି ଆଉ ଏଠି ର ଫଳା ବି ଲାଗିଛି। ଗୋଟିଏ ଅକ୍ଷରରେ ରେଫ୍ ବି ଲାଗିଛି, ର ଫଳା ବି ଲାଗିଛି।
ଆର୍ଦ୍ରତା। ସେମିତି ବି ଆମେ ଲେଖିବା, ର ଫଳା ଦବା, ରେଫ ଦବା, ତା ଲେଖିବା ଆର୍ଦ୍ରତା। ଏଇଟା ଶୁଦ୍ଧ ଶବ୍ଦ ବାଛିବାକୁ ପଡ଼ିଲେ ଏମିତି କୋଶ୍ଚିନ୍ ପଡ଼ିପାରେ। ଦେଖିବା ନେକ୍ସଟ କୋଶ୍ଚିନ୍, ତନୟାର ପ୍ରତିଶବ୍ଦ। ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ କ'ଣ ଅଛି ସବୁ ଅପସନ୍? ସୂତା, ସୂତା, ଇସିତା, ତନୁଜ, ଏଇଆ ସବୁ ଅଛି। ତାହେଲେ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦୁଇଟା ଅପସନ୍ ଭିତରେ ତୁମେ କନଫ୍ୟୁଜ୍ ନିଶ୍ଚୟ ହୋଇଥିବ। ଯିଏ ଜାଣିଛ ଭଲରେ ସେମାନେ ଠିକ୍ କରିଥିବ, ଯିଏ ଜାଣିନ ସେମାନେ କନଫ୍ୟୁଜ୍ ନିଶ୍ଚୟ ହେଇଥିବ। ସୁତ, ସୁତ ହେଉଛି କ'ଣ? ପୁଅ, ଯେଉଁଟାକୁ ଆମେ କହିପାରିବା ତନୟ ନାଇଁ। ଆଉ ତନୟା କହିଲେ ମାନେ ଝିଅ, ଝିଅ ମାନେ ସୂତା। ସୂତା ଦୀର୍ଘଉକାର ହେଉଛି କ'ଣ? ଯେଉଁ ସୂତା ଆମେ ବସ୍ତ୍ର ତିଆରି କରିବାରେ ଯେଉଁ ସୂତା ବ୍ୟବହାର କରାଯାଏ, ସେଇଟା ହେଉଛି ସୂତା, ଦୀର୍ଘଉକାର। କିନ୍ତୁ ସୂତା ମାନେ ତନୟା ବା ଝିଅ। ଦେଖିବା ନେକ୍ସଟ କୋଶ୍ଚିନ୍, 32 ନମ୍ବର, ଠିକ ଶବ୍ଦ ଚିହ୍ନଟ କର। ଏ ଭିତରୁ କୋଉଟା ଠିକ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅନସୂୟା, ଅସୂୟା ନାହିଁ ଯାହାର। ତେଣୁ ତୁମେ ଅନୁ କରିବ ନାହିଁ। ଅନସୂୟା, ସୂୟା ପୁଣି ଦୀର୍ଘକାର ହିଁ ରହିବ, କାହିଁକିନା ଅସୂୟା ଆମେ କେମିତି ଲେଖେ? ଅସୂୟା, ଅସୂୟା ମାନେ ଦ୍ୱେଷ। ଦ୍ୱେଷ ଯାହାର ନାହିଁ, ଯିଏ ଅନ୍ୟର ଦୋଷ ବାଛେ ନାହିଁ, ଦୋଷ ଖୋଜେ ନାହିଁ, ସିଏ ହେଉଛି ଅନସୂୟା। ଅସୂୟା ନାହିଁ ଯାହାର, ସିଏ ହେଉଛି ଅନସୂୟା। ଅନ୍ନ ମନେ ରଖିବ, ସୂୟା ଦୀର୍ଘକାର ମନେ ରଖିବ। ଦେଖିବା ନେକ୍ସଟ କୋଶ୍ଚିନ୍, 33 ନମ୍ବର, ପିଲାଟି ଭୂମିରେ ଶୟନ କରିଛି। ଏଠାରେ ଶୟନ କେଉଁ ପଦ? ଏଇଠି ଶୟନ ଅଛି, ଇଏ କେଉଁ ପଦ ପଚାରିଛି? ବିଶେଷଣ, କ୍ରିୟା, ବିଶେଷ୍ୟ ଆଉ ସର୍ବନାମ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, କାହିଁକିନା ଶୟନ ଏଠି ଗୋଟେ କ୍ରିୟାର ନାଁକୁ ବୁଝାଉଛି, ତେଣୁ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଦେଖିବା 34 ନମ୍ବର ପ୍ରଶ୍ନ, ମଧ୍ୟାହ୍ନ କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ, ଅବ୍ୟୟୀଭାବ। କ'ଣ କଲ? ଅହନର ମଧ୍ୟ, ଅହନ ର, ର ମାନେ ଷଷ୍ଠୀ ତତ୍ପୁରୁଷ ହବ, କାହିଁକିନା ରଟା ଲୋପ ପାଉଛି। ଅହନର ମଧ୍ୟ ହେଲା ମଧ୍ୟାହ୍ନ। ଦେଖିବା 35 ନମ୍ବର ପ୍ରଶ୍ନ, କେଉଁଟି ଉଷର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ବିପରୀତ ପଚାରିଛି। ଉଜ୍ଜଳ, ଉତ୍ତମ, ଉଦ୍ୟତ, ଉର୍ବର। ଇଏ ଥିଲା ଚାରିଟା ଅପସନ୍, ଚୁଜ୍ କରିନିଅ। ଯଦି ତୁମେ ଉର୍ବର କରୁଛ, ତାହେଲେ ତୁମେ ଠିକ୍ କରିଛ, କାହିଁକିନା ଉଷର ମାନେ ଅନୁର୍ବର, ତେଣୁ ତାର ବିପରୀତ କ'ଣ ହବ? ନିଶ୍ଚୟ ଉର୍ବର ହିଁ ହବ। ଦେଖିବା 36 ନମ୍ବର ପ୍ରଶ୍ନ, ସଂସ୍କାର ଏଇ ଶବ୍ଦଟି କେଉଁ ସନ୍ଧିରେ ତିଆରି ହୋଇଛି? ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି ନା ଦୀର୍ଘ ସ୍ୱର ସନ୍ଧି? କ'ଣ କଲ? ଆମର ସନ୍ଧି ତ ତିନି ପ୍ରକାର, ସ୍ୱର, ବ୍ୟଞ୍ଜନ ଆଉ ବିସର୍ଗ। ଆଉ ଦୀର୍ଘ ସ୍ୱର କୁଆଡ଼ୁ ଆସିଲା? ତେଣୁ ଏ ଅପସନଟା ନିଶ୍ଚୟ ନୁହେଁ। ତାହେଲେ ଏଇ ତିନିଟା ଅପସନ ଭିତରୁ କ'ଣ କଲ? ଉତ୍ତର ହେଉଛି ଅପସନ ସି, କାହିଁକିନା ସଂସ୍କାର କେମିତି ହେଇଛି? ସମ୍ ଯୁକ୍ତ କାର, ମାନେ ଏଇ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଇଛି। ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଳନ ହଉ କି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ ହଉ, ତାକୁ ଆମେ ବ୍ୟଞ୍ଜନ ସନ୍ଧି କହନ୍ତି ନାଇଁ? ତାହେଲେ ଉତ୍ତର ହେଲା ଅପସନ ସି। ଦେଖିବା ନେକ୍ସଟ କୋଶ୍ଚିନ୍, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି? ଚୁଜ୍ କରିନିଅ ଭାବିଚିନ୍ତି କରି, କାହିଁକିନା ଏ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଛି। କ'ଣ କଲ? ଉତ୍ତର ହେଉଛି ଅପସନ ସି, ପୋ ଯୁକ୍ତ ଅନ୍ନ ହେଲା ପବନ। ଦେଖିବା 38 ନମ୍ବର, ଧୀର ପାଣି ପଥର କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ ସବୁ କ'ଣ ଅଛି ଦେଖିନିଅ। ଉଦ୍ୟମ ବିନା କିଛି ପ୍ରାପ୍ତି ହୁଏ ନାହିଁ, କର୍ମ ସଫଳତା ଆଣିଦିଏ, କଠିନ ପରିଶ୍ରମ କରିବା, ନିରବଚ୍ଛିନ୍ନ ଉଦ୍ୟମ ସଫଳତା ଦିଏ। କୋଉ ଅପସନଟା କଲ? ଯଦି ତୁମେ ଅପସନ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଦେଖିବା 39 ନମ୍ବର ପ୍ରଶ୍ନ କ'ଣ ଅଛି। ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦ କ'ଣ ହବ? ଯୁବଜାୟା, ଯୁବଜାନି, ଯୁବଜାନି, ଯୁବାଜାୟା। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଯୁବତୀ ଜାୟା ଯାହାର କହିଲେ ଗୋଟେ ପୁରୁଷ ଲୋକକୁ ବୁଝାଉଛି ନା? ଆଉ ପୁରୁଷ ଲୋକକୁ ବୁଝେଇଲେ ସେଟା କ'ଣ ଦୀର୍ଘୀକାରାନ୍ତ ହବ କି? ଦୀର୍ଘୀକାରାନ୍ତ ହବନି, କାହିଁକିନା ସ୍ତ୍ରୀଲିଙ୍ଗ ବାଚକ ପଦ ଦୀର୍ଘୀକାରାନ୍ତ। ତେଣୁ ଆମର ଶେଷକୁ ହର୍ଷେଇକାର ରହିବ, ଯୁବ ଯାନି ହବ। ଭୁଲରେ ତୁମେ ଅପସନ ବି ଚୁଜ୍ କରି ବସିବ ନାହିଁ। ଅପସନ ବି ଯେଉଁମାନେ ଚୁଜ୍ କରିଛ ସେମାନେ ଭୁଲ କରି ବସିଛ। ଯେଉଁମାନେ ଅପସନ ସି ଚୁଜ୍ କରିଛ ବହୁତ ବଢିଆ କଥା, ସେମାନେ ଠିକ କରିଛ। ଦେଖିବା 40 ନମ୍ବର ପ୍ରଶ୍ନ, ସ୍ୱରତନ୍ତ୍ରୀ କମ୍ପିତ ହେଲେ କେଉଁ ଧ୍ୱନି ଉଚ୍ଚାରିତ ହୋଇଥାଏ? ମହାପ୍ରାଣ, ଅଘୋଷ, ସଘୋଷ, ଅଳ୍ପ ପ୍ରାଣ। ଅପସନ କୋଉ ଅପସନ ଚୁଜ୍ କଲ? ଅପସନ ସି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା, ଏ ଐ କି ପ୍ରକାର ବର୍ଣ୍ଣ? ଏଇ ଦିଟା ଯୋଉ ବର୍ଣ୍ଣ ଦେଇଛି, ଏ ଦିଟା କି ପ୍ରକାର ବର୍ଣ୍ଣ? ଅପସନ ସବୁ ପଢିନିଅ। କଣ୍ଠୋଷ୍ଠ୍ୟ, କଣ୍ଠତାଲବ୍ୟ, ଦନ୍ତୋଷ୍ଠ୍ୟ, ଅନୁନାସିକ। କୋଉ ଅପସନ ଚୁଜ୍ କଲ? ଯଦି ତୁମେ ଅପସନ ବି ଚୁଜ୍ କରୁଛ, କଣ୍ଠ ତାଲବ୍ୟ, ତାହେଲେ ତୁମେ ଠିକ କରିଛ। ଦେଖିବା 42 ନମ୍ବର ପ୍ରଶ୍ନ କଣ ଅଛି ତୁମମାନଙ୍କ ପାଇଁ। ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ଅପାଦାନ, କର୍ତ୍ତା, କର୍ମ, ସମ୍ପ୍ରଦାନ। କୋଉ ଅପସନଟା ଚୁଜ୍ କଲ? ଏଇଟା କାରକ ସମ୍ବନ୍ଧୀୟ ପ୍ରଶ୍ନ ଥିଲା। ଯଦି ତୁମେ କର୍ମକାରକ ମାନେ ଅପସନ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। କାହିଁକିନା ଏଠି ଦାନର ପ୍ରଶ୍ନ ଉଠୁନି। ମୋ ବହି ମୋତେ ଦିଅ, ଆଉ ଦାନର ପ୍ରଶ୍ନ ତ ଉଠୁନି ନା। ତେଣୁ ଦାନ କଥା ବୁଝଉଥିଲେ ସମ୍ପ୍ରଦାନ ହେଇଥାନ୍ତା ସିନା, ଏଠି ଦାନ କଥା ବୁଝଉନି, ତେଣୁ ସମ୍ପ୍ରଦାନ ନୁହେଁ। ଯେଉଁମାନେ ଅପସନ ଡି ଚୁଜ୍ କରୁଛ ସେମାନେ ଭୁଲ କରିଛ, ଯେଉଁମାନେ ଅପସନ ସି ଚୁଜ୍ କରିଛ ସେମାନେ ହିଁ ଠିକ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଏଇ ଚାରିଟା ଅପସନ ଭିତରୁ କୋଉଟା ଶୁଦ୍ଧ ଶବ୍ଦ? କୋଉଟା କଲ? ଉତ୍ତର ହଉଛି ଅପସନ ବି ସୁଷମା। ପ୍ରଥମଟା ହଉଛି ଦନ୍ତେଶ, ସେଥିରେ ହର୍ଷଉକାର, ତାପରେ ମୃଦ୍ନେଶ, ତାପରେ ମହରେ ଆକାର ମା। ତୁମକୁ ପରିଷ୍କାର କଣ ଭୁଲ ଥିଲା? ପରିଷ୍କାର ନିଶ୍ଚୟ ଭୁଲ ଥିଲା। ଦେଖ, ପରିଷ୍କାରରେ ସଟା ହିଁ ଭୁଲ ଥିଲା, ମୃଦ୍ନେଶ ହବ, ବୁଝିହେଲା? ଦନ୍ତେଶ ନୁହେଁ। ତୁମକୁ ପୌରୋହିତ୍ୟ କଣ ଭୁଲ ଅଛି? ପୌରୋହିତ୍ୟ ନୁହେଁ, ପୌରୋହିତ୍ୟ, ପୌରୋହିତ୍ୟ। ଆଉ ଅମିୟରେ ଭୁଲ କଣ? ଦୀର୍ଘିକାର ନୁହେଁ, ଅମିୟଟା ହବ ମରେ ହର୍ଷେଇକାର। ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ, ଏଥିରେ କେଉଁ ଅଳଙ୍କାର ରହିଛି? ଅନୁପ୍ରାସ ନା ଉତ୍ପ୍ରେକ୍ଷା ନା ଯମକ ନା ଉପମା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ଚୁଜ୍ କରୁଛ ତାହେଲେ ତୁମେ ଠିକ କରିଛ। କାହିଁକି ନା ଏଠି ଯଥା ଏଇଟା ହଉଛି ଉପମାବାଚକ ଶବ୍ଦ, ତେସନ ଏଇଟା ହଉଛି ଉପମାବାଚକ ଶବ୍ଦ। ତେଣୁ ଉପମାବାଚକ ଶବ୍ଦ ଅଛି, ତେଣୁ ଏଇଟା ହଉଛି ଉପମା ଅଳଙ୍କାର। ତୁମେ ଶୁଣିଥିବ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଯଥା ରହିଲା ନା ନାଇଁ? ତେଣୁ ଯଥା, ତଥା, ଯେସନ, ତେସନ ଏମିତି ଉପମାବାଚକ ଶବ୍ଦ ଥିଲେ ଏଟା ହଉଛି ଉପମା ଅଳଙ୍କାର। ଦେଖିବା 45 ନମ୍ବର ପ୍ରଶ୍ନ, ଅରମା ଶବ୍ଦଟି କେଉଁ ବର୍ଗର ଶବ୍ଦ? ପର୍ତ୍ତୁଗୀଜ, ଆଦିବାସୀ, ତୁର୍କୀ ନା ଇଂରେଜୀ? କଣ କଲ? ଉତ୍ତର ହଉଛି ଅପସନ ବି। ଯେଉଁମାନେ ଅପସନ ବି ଚୁଜ୍ କରିଛ ସେମାନେ ହିଁ ଠିକ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଉ ସମୁଦାୟ 5ଟି ପ୍ରଶ୍ନ ରହିଲା। ଦେଖ, ଆସିଗଲା ଆଉ ଗୋଟିଏ ଅନୁଚ୍ଛେଦ। ପ୍ରାୟତଃ ଦୁଇଟି ଅନୁଚ୍ଛେଦ ପଡେ। ତାହେଲେ ଏଇ ଅନୁଚ୍ଛେଦଟା ପାଠ କରି ତା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଅନୁଚ୍ଛେଦ ଆଧାରରେ ଦିଅ। ତାହେଲେ ଅନୁଚ୍ଛେଦ ପ୍ରଥମେ ପଢିବାନି, ଆମେ ଆଗ ପ୍ରଥମେ ପଢିବା କଣ କୋଶ୍ଚିନ୍ ସବୁ। ତାହେଲେ ଏଇ ଅନୁଚ୍ଛେଦର ସ୍କ୍ରିନସଟ୍ ନେଇଯାଅ, ତାପରେ ପ୍ରଶ୍ନ ସବୁର ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ଛାତ୍ରର ଇଚ୍ଛା ଶକ୍ତିକୁ ଅଧିକ କ୍ରିୟାଶୀଳ କରିବା ଲାଗି କଣ କଣ ଆବଶ୍ୟକ, ଅପସନ ସବୁ ତୁମ ସାମ୍ନାରେ। ଏହାର ସ୍କ୍ରିନସଟ୍ ନିଅ, ଆଟେମ୍ପ୍ଟ କୋଶ୍ଚିନ୍ କର ଅନୁଚ୍ଛେଦକୁ ପଢିକି, ତାପରେ ଆମେ ଡିସ୍କସନ କରିବା। ତାପରେ ଏଇ କୋଶ୍ଚିନ୍ ମଧ୍ୟ ଦେଖ, ଅଶୁଭ ବାସନା ଗୁଡ଼ିକ କିପରି କ୍ଷୀଣ ହୋଇଯାଇପାରିବ? ଶୃଙ୍ଖଳାହୀନତାରେ ସୀମାବଦ୍ଧ ରହିଲେ ଅଶୁଭ ବାସନା ଗୁଡ଼ିକ କ୍ଷୀଣ ହୋଇଯାଇପାରିବ। ଅଶୁଭ ବାସନା ଗୁଡ଼ିକ ଲାଗି ଯଥେଷ୍ଟ ଅବସର ମିଳିପାରିଲେ ଅଶୁଭ ବାସନା ଗୁଡ଼ିକ କ୍ରମେ କ୍ଷୀଣ ହୋଇଯାଇପାରିବ। ଇଏ ସବୁ ଥିଲା ଅପସନ। ଆଉ ଦିଟା ଅପସନ ବି ଅଛି, ପଢିବ, ଆଟେମ୍ପ୍ଟ କରିବ, ପରେ ଆମେ ଡିସ୍କସନ କରିବା। ଏ କୋଶ୍ଚିନ୍ଟା ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ସୀମାତିରିକ୍ତ ଅନୁଶାସନ ଛାତ୍ରର କେଉଁ ପ୍ରକାର କ୍ଷତି ଘଟାଇଥାଏ? ଆଉ ଏଇ ପ୍ରଶ୍ନ, ସ୍ୱାଧୀନତା ସହ ସଂଯମ କିପରି ଭାବରେ ସମ୍ପର୍କିତ? ଏ ପ୍ରଶ୍ନର ସ୍କ୍ରିନସଟ୍ ମଧ୍ୟ ନିଅ। ଆଉ ଏଇ ଲାଷ୍ଟ ପ୍ରଶ୍ନ, ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା କଣ ହୁଏ? ଏ ପ୍ରଶ୍ନଟି ମଧ୍ୟ ସ୍କ୍ରିନସଟ୍ ନେଇଯାଅ ଆଉ ଆଟେମ୍ପ୍ଟ କର। ଦେଖିବା, ପ୍ରଥମେ ଆମେ ଅନୁଚ୍ଛେଦ ଟିକେ ପଢିବା। ଛାତ୍ରର ଇଚ୍ଛା ଶକ୍ତିକୁ ଅଧିକ କ୍ରିୟାଶୀଳ କରିବା ଲାଗି ଛାତ୍ରର ସ୍ୱାଧୀନତା ଦରକାର। ସ୍ୱାଧୀନତା ଦରକାର ତାର ଇଚ୍ଛା ଶକ୍ତିକୁ କ୍ରିୟାଶୀଳ କରିବା ଲାଗି।
ସଂଯମ ଦରକାର। ଯାହାର ସ୍ୱାଧୀନତା ନାହିଁ, ତାହାର କୌଣସି ଇଚ୍ଛା ହିଁ ନାହିଁ। ସ୍ୱାଧୀନତା ଅର୍ଥାତ୍ ଆପେ ବାଛି ନେଇଥିବା ବାଟରେ ବିକାଶ ଆଡ଼କୁ ଯିବାର ପ୍ରଚେଷ୍ଟା। ଆପଣା ବାଟରେ ଚାଲିବାର ସମ୍ଭାବନା ଗୁଡ଼ିକୁ ଅଧିକ ସହଜ କରିପାରିବା ଲାଗି ପ୍ରତ୍ୟେକ ମନୁଷ୍ୟର ଜୀବନରେ ସଂଯମ ଲାଗି ମଧ୍ୟ ଏକ ମହତ୍ୱପୂର୍ଣ୍ଣ ସ୍ଥାନ ରହିଥିବା ଆବଶ୍ୟକ। ତାହେଲେ ସ୍ୱାଧୀନତା ଆଉ ସଂଯମ କଥା ମୁଁ କହିଛି ନାହିଁ, କାରଣ ସ୍ୱାଧୀନତା ବନ୍ଧନହୀନତା ନୁହେଁ। ସଂଯମ ନଥିଲେ ଆମର ସ୍ୱାଧୀନତା କେବଳ ଏକ ନାସ୍ତିବାଚକ ଅନଧୀନତା ବା ଶୃଙ୍ଖଳାହୀନତାରେ ହିଁ ସୀମାବଦ୍ଧ ହୋଇ ରହିଥାଏ। ସଂଯମ ବା ଅନୁଶାସନର ମଧ୍ୟ ସୀମା ରହିବା ଦରକାର। ସୀମାତିରିକ୍ତ ହୋଇଗଲେ ଅନୁଶାସନ ମଧ୍ୟ ବିକାଶର ବାଧକ ପରି କାର୍ଯ୍ୟ କରେ। ସବୁ ଜିନିଷ ସୀମା ଭିତରେ ରହିବା ଦରକାର ନାଇଁ? ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ, ଛାତ୍ରର ଇଚ୍ଛା ଶକ୍ତିକୁ ଅଧିକ କ୍ରିୟାଶୀଳ କରିବା ଲାଗି କଣ କଣ ଆବଶ୍ୟକ? ଅପସନ ସବୁ ଅଛି, କଣ ଦେଖ, ଏଠି ଦେଇଛି ସ୍ୱାଧୀନତା ଓ କଠିନ ପରିଶ୍ରମର ଆବଶ୍ୟକ ଥାଏ। ଏଠି ଦେଲା ସ୍ୱାଧୀନତା ଓ ସଂଯମର ଆବଶ୍ୟକ ଥାଏ। ଏଠି ଦେଲା ନିଷ୍ଠା ଓ ସଂଯମର ଆବଶ୍ୟକ ଥାଏ। ଏଠି ଦେଲା ସ୍ୱାଧୀନତା ଓ ସତ୍ମାର୍ଗ ଆବଶ୍ୟକ ଥାଏ। କଣ ଥିଲା ଆମେ ଏବେ ପଢିଲେ ନା, ଦେଖିନିଅ। ଏଇଠି ଦେଇଛି ଛାତ୍ରର ଇଚ୍ଛା ଶକ୍ତିକୁ ଅଧିକ କ୍ରିୟାଶୀଳ କରିବା ଲାଗି ଛାତ୍ରର ସ୍ୱାଧୀନତା ଦରକାର ଆଉ ସଂଯମ ଦରକାର। ତେଣୁ ଅପସନ କୋଉ ଅପସନ? ଅପସନ ଯୋଉଠି ଅଛି ସ୍ୱାଧୀନତା ଆଉ ସଂଯମ, ମାନେ ଅପସନ ବି ହଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅଶୁଭ ବାସନା ଗୁଡ଼ିକ କିପରି କ୍ଷୀଣ ହୋଇ ଯାଇପାରିବ? ଆମେ ପଢିନେ ଏ କଥା ନାହିଁ, ଆଉ ତାହେଲେ ଆଗକୁ ଟିକେ ପଢିବା। ଆମ ଅନୁଶାସନ ବ୍ୟବସ୍ଥାରେ ଛାତ୍ରକୁ ଦବାଇ କରି ରଖିବାର ଭାବନା ଯେତେ କମ ରହିବ, ତାହା ସେତେ ଭଲ ହେବ। ଅନୁଶାସନର ଗତି ଅଧିକ ଶାସନ ଆଡ଼କୁ ନୁହେଁ, ଆତ୍ମଶାସନ ଆଡ଼କୁ ହେବା ଉଚିତ। କେବଳ ରୋକି ରଖିବା, କେବଳ ଶାସନ କରିବା ବା କେବଳ ଦବାଇ କରି ରଖିବା ଦ୍ୱାରା କଦାପି କାମ ଚଳିବ ନାହିଁ। ଦେଖିବା ଅନୁଚ୍ଛେଦର ପରବର୍ତ୍ତୀ ଅଂଶ କଣ ଅଛି। ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତିଙ୍କ ଭାଷାରେ କହିଲେ, ଆମଠାରେ ଶ୍ରଦ୍ଧାର ଅଭାବ ରହିଥାଏ। ସେହି କାରଣରୁ ଆମେ ଅନୁଶାସନ ଦ୍ୱାରା ସେହି ଅଭାବଟି ପୂରଣ କରିବା ଚେଷ୍ଟାରେ ଲାଗିଯାଉ। ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା ଛାତ୍ର ମନରେ ରହିଥିବା ଭୟ ହୁଏତ ଦବି ରହିଯାଏ, ମାତ୍ର ଏହା ଛାତ୍ରକୁ କଦାପି ନିର୍ଭୟ କରିପାରେ ନାହିଁ। କିଏ? ଶ୍ରଦ୍ଧାହୀନ ଅନୁଶାସନ। ଅନୁଶାସନ ସହିତ ଶ୍ରଦ୍ଧା ବି ଲୋଡ଼ା। କେବଳ ଶ୍ରଦ୍ଧା ହିଁ ନିର୍ଭୟତା ଆଣି ଦେଇପାରେ। ସ୍ୱଚ୍ଛନ୍ଦରେ ବହିଯିବା ଲାଗି ଛାତ୍ରର ପ୍ରାଣଶକ୍ତିକୁ ଯଥେଷ୍ଟ ସୁସ୍ଥ ଅବସର ମିଳିବା ଆବଶ୍ୟକ। ଶୁଭ ବାସନା ଗୁଡ଼ିକ ଲାଗି ଯଥେଷ୍ଟ ଅବସର ମିଳିପାରିଲେ ଅଶୁଭ ବାସନା ଗୁଡ଼ିକ କ୍ରମେ କ୍ଷୀଣ ହୋଇ ଯାଇପାରିବ। ଏଇଠି ଉତ୍ତର ଅଛି ଏଇ ବାକ୍ୟରେ। କଣ ଥିଲା ପ୍ରଶ୍ନ? ଅଶୁଭ ବାସନା ଗୁଡ଼ିକ କିପରି କ୍ଷୀଣ ହୋଇଯାଇପାରିବ? କଣ ଦେଲା ଆମକୁ? ଦେଲା ଶୁଭ ବାସନା ଗୁଡ଼ିକ ଲାଗି ଯଥେଷ୍ଟ ଅବସର ମିଳିପାରିଲେ। ତାହେଲେ କୋଉ ଅପସନ ଅଛି? ଶୁଭ ବାସନା ଗୁଡ଼ିକ ଲାଗି ଅବସର ମିଳିପାରିଲେ ଅଶୁଭ ବାସନା ଗୁଡ଼ିକ କ୍ଷୀଣ ହୋଇ ଯାଇପାରିବ। ଅପସନ ସି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସୀମାତିରିକ୍ତ ଅନୁଶାସନ ଛାତ୍ର କେଉଁ ପ୍ରକାର କ୍ଷତି ଘଟାଇଥାଏ? ବିକାଶରେ କ୍ଷତି ଘଟାଇଥାଏ, ଶିକ୍ଷାରେ କ୍ଷତି ଘଟାଇଥାଏ, ଇଚ୍ଛା ଶକ୍ତିରେ କ୍ଷତି ଘଟାଇଥାଏ ନା ସ୍ୱାଧୀନତାରେ କ୍ଷତି ଘଟାଇଥାଏ? କଣ ଥିଲା ଏଇଠି ଦେଖ, କୋଉଠି ଥିଲା ଆମେ ପଢିଥିଲେ, ସୀମାତିରିକ୍ତ ହୋଇଗଲେ କିଏ? ସଂଯମ ବା ଅନୁଶାସନ ମଧ୍ୟ ସୀମା ରହିବା ଦରକାର। ସୀମାତିରିକ୍ତ ହୋଇଗଲେ ଅନୁଶାସନ ମଧ୍ୟ ବିକାଶର ବାଧକ ପରି କାର୍ଯ୍ୟ କରେ। ବିକାଶର ବାଧକ ପରି କାର୍ଯ୍ୟ କରେ, ତାହେଲେ ବିକାଶରେ କ୍ଷତି ଘଟାଏ। ଏଇ ଅପସନଟା ମାନେ ପ୍ରଥମ ଅପସନଟା ହିଁ ଠିକ ହବ। ଦେଖିବା ଆଜିର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍ କଣ ଅଛି। ସ୍ୱାଧୀନତା ସହ ସଂଯମ କିପରି ଭାବରେ ସମ୍ପର୍କିତ? ସଂଯମ ବିନା ଆମର ସ୍ୱାଧୀନତା କେବଳ ଶୃଙ୍ଖଳାହୀନତାରେ ହିଁ ସୀମାବଦ୍ଧ ହୋଇ ରହିଥାଏ। ସଂଯମ ବିନା ଆମର ସ୍ୱାଧୀନତା ଏକ ନାସ୍ତିବାଚକ ଅନଧୀନତା, ବିକାଶର ବାଧକ ପରି କାର୍ଯ୍ୟ କରେ। ସଂଯମ ବିନା ସ୍ୱାଧୀନତା କେବଳ ଅନୁଶାସନରେ ହିଁ ସୀମାବଦ୍ଧ ହୋଇ ରହିଯାଏ। ସଂଯମ ବିନା ଆମର ସ୍ୱାଧୀନତା କେବଳ ଏକ ନାସ୍ତିବାଚକ ଅନଧୀନତା ବା ଶୃଙ୍ଖଳାହୀନତାରେ ହିଁ ସୀମାବଦ୍ଧ ହୋଇ ରହିଥାଏ। ଦେଖିବା, ଆମେ ପଢିଥିଲେ, ଏଇଠି ମନେ ପଡୁଛି, ସଂଯମ ନଥିଲେ ଆମର ସ୍ୱାଧୀନତା କେବଳ ଏକ ନାସ୍ତିବାଚକ ଅନଧୀନତା ବା ଶୃଙ୍ଖଳାହୀନତାରେ ହିଁ ସୀମାବଦ୍ଧ ହୋଇ ରହିଯାଏ। କଣ ନଥିଲେ? ସଂଯମ ନଥିଲେ ସ୍ୱାଧୀନତା ଆମର ଶୃଙ୍ଖଳାହୀନତାରେ ହିଁ ସୀମାବଦ୍ଧ ହୋଇ ରହିଯାଏ। ତାହେଲେ ଦେଖିବା ପ୍ରଶ୍ନରେ କଣ ପଚାରିଥିଲା, ସ୍ୱାଧୀନତା ସହ ସଂଯମ କିପରି ଭାବରେ ସମ୍ପର୍କିତ? ଆମେ ଦେଖିଲେ କଣ, ସଂଯମ ବିନା ଆମର ସ୍ୱାଧୀନତା କେବଳ ଏକ ନାସ୍ତିବାଚକ ଅନଧୀନତା ବା ଶୃଙ୍ଖଳାହୀନତାରେ ହିଁ ସୀମାବଦ୍ଧ ହୋଇ ରହିଥାଏ। ତେଣୁ ଅପସନ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ ଡି ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ, ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା କଣ ହୁଏ? ଏଇ ପ୍ରଶ୍ନଟା ପଢିବା ପୂର୍ବରୁ ଆମର ଆଉ 2-3 ଧାଡ଼ି ଅନୁଚ୍ଛେଦରୁ ବାକି ଥିଲା, ପଢି ନେବା। ଯେତେବେଳେ ଛାତ୍ର ଆତ୍ମସଂଯମ ବଳରେ ବିଶ୍ୱାସର ସହ ସ୍ୱକୀୟ ବିକାଶ ପଥରେ ବାଟ ଚାଲିବା ଲାଗି ଏକ ସ୍ୱାଭାବିକ ଆଗ୍ରହ ପ୍ରକଟ କରିବାକୁ ଲାଗେ, ସେତେବେଳେ ଆମର ଶ୍ରଦ୍ଧା ହିଁ ଜିତେ ଏବଂ ଆମ ଅନୁଶାସନର ଅଗ୍ନି ପରୀକ୍ଷା ବି ହୋଇଯାଏ। ତାହେଲେ କୋଶ୍ଚିନ୍ କଣ ଥିଲା? ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା କଣ ହୁଏ? ଆମେ ପଢିଥିଲେ, ଏଇଠି ପଢିଥିଲେ, ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା ଛାତ୍ର ମନରେ ରହିଥିବା ଭୟ ହୁଏତ ଦବି ରହିଯାଏ, ମାତ୍ର ଏହା ଛାତ୍ରକୁ କଦାପି ନିର୍ଭୟ କରିପାରେ ନାହିଁ। ତାହେଲେ କୋଉ ଅପସନଟା ହବ? ପଢିନିଅ। ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା ଛାତ୍ର ମନରେ ରହିଥିବା ଶକ୍ତି ଦବି ରହିଯାଏ। ଏଠି ଦେଲା ଆଦର୍ଶ ଦବି ରହିଯାଏ, ଭୟ ଦବି ରହିଯାଏ, ନିଷ୍ଠା ଦବି ରହିଯାଏ। ଏବେ ଆମେ ଦେଖିଥିଲେ, କଣ ଦେଖିଥିଲେ? ଦେଖ, ଏଇଠି ଅଛି, ଶ୍ରଦ୍ଧାହୀନ ଅନୁଶାସନ ଦ୍ୱାରା ଛାତ୍ର ମନରେ ରହିଥିବା ଭୟ ହୁଏତ ଦବି ରହିଯାଏ। କଣ ଦବିଯିବା କଥା କହିଲା? ଭୟ। ତେଣୁ ଉତ୍ତର ହବ ଯୋଉଠି ଭୟ ଅଛି। ଭୟ କୋଉ ଅପସନ ଅଛି? ଅପସନ ସି ରେ ଅଛି ନା? ତେଣୁ ଅପସନ ସି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଆମର ସବୁତକ ପ୍ରଶ୍ନ, ମାନେ 50ଟି ଯାକ ପ୍ରଶ୍ନର ଡିସ୍କସନ ସରିଯାଇଛି। ଏଥିରେ ଦୁଇଟି ଅନୁଚ୍ଛେଦ ଥିଲା, କିଛି ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଥିଲା, ଆଉ ରିଟ୍ରାନ୍ସଲେସନର ପ୍ରଶ୍ନ ଥିଲା। ଆଶା କରୁଛି ଭଲ ସ୍କୋର କରିଥିବ। କେତେ ସ୍କୋର କଲ ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହା ମଧ୍ୟ ଲେଖି ଜଣେଇବ, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.